କିନ୍ତୁ ନାଇଁ, ଟୁଙ୍ଗ ଟାଙ୍ଗ ହେଇକିରି ମା ଝିଅ ପଳେଇଗଲେ ତାଙ୍କ ଘରକୁ। କ'ଣ ନା ସେବା କରିବେ ବଡ଼ ଲୋକଙ୍କର ସେ।
ତମେ ଏମିତି ସବୁବେଳେ ରାଗୁଛ କାହିଁକି ବାବା? କେବେ ତ ବୁଝିବାକୁ ଚେଷ୍ଟା କର। ସେମାନେ ସେଟାକୁ କାମ କରିବାକୁ ଯାଉଛନ୍ତି, କାମ କଲେ ଦି ପଇସା ପାଉଛନ୍ତି। ଯଦି ସେମାନେ ସେଠି କାମ କରିବାକୁ ନ ଯିବେ, ତାହେଲେ ଆମ ଘରକୁ ପଇସା ଆସିବ କୁଆଡ଼ୁ? ଆମେ ଖାଇବା କ'ଣ?
ତାମାନେ ତୁ କହୁଛୁ ମୁଁ ଗୋଟେ ନିକମା? ଥଟ୍ଟା କରୁଛୁ ମତେ?
ନା ନା, ତମେ ଏମିତି ସବୁବେଳେ ରାଗି ଯାଉଛ କାହିଁକି ବାବା? ଟିକେ ଥୟ ଧର। ହଉ, ତମେ ମୁହଁ ହାତ ଧୁଅ, ମୁଁ ତମ ପାଇଁ ଚା ଜଳଖିଆ ଗରମ କରି ନେଇ ଆସୁଛି।
ଠିକ କହିଛି।
ବାବା, ନିଅ, ଖାଇଦିଅ।
ନେଇଯା ସବୁ, ନେଇଯା, ମୋର କିଛି ଦରକାର ନାହିଁ।
ତମେ କ'ଣ କଲ ବାବା? ଖାଇବା କାହିଁ ନଷ୍ଟ କଲ? ମୁଁ କ'ଣଟା ଏମିତି ଭୁଲ କହିଦେଲି କି? ଯାହା ସତ ସେଇଟା ହିଁ କହିଲି। ତମେ ନିଜକୁ ପଚାର, ତମେ କ'ଣ?
ଠିକ କହିଛି, ଠିକ କହିଛି ତୁ। ମୁଁ ଗୋଟେ ନିକମା, ଜୀବନରେ କିଛି କରିପାରିଲିନି। ହୁଏତ ମୁଁ ଏମିତି କିଛି କରିପାରିଥାନ୍ତି ଯେଉଁଥିରେ ତମମାନେ ଗର୍ବ କରିଥାନ୍ତ, ହେଲେ ମୁଁ ପାରିଲିନି। ଛାଡ଼, ଏବେ ସେଗୁଡ଼ା ଭାବି ଲାଭ କ'ଣ? ମୁଁ ସତରେ ଗୋଟେ ନିକମା। ମୁଁ ଯଦି ନିକମା ନ ହେଇଥାନ୍ତି, ତାହେଲେ ମା ଝିଅକୁ କ'ଣ ସେ ଘରକୁ କାମ କରିବାକୁ ପଠେଇଥାନ୍ତି କେତେଟା ଟଙ୍କା ପାଇଁ? କିଛି ହେଇପାରିଲିନି। ଏସବୁ ଦେଖିବା ଆଗରୁ ମୁଁ ମରିଗଲିନି କାହିଁ? କାହିଁକି ବଞ୍ଚି ରହିଛି? କାହିଁକି ବଞ୍ଚିଛି? କାହିଁକି ବଞ୍ଚିଛି? କାହିଁକି ବଞ୍ଚିଛି? କାହିଁକି ଅଛି?